କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରଠାରେ ଦୀର୍ଘ 60 ବର୍ଷ ଧରି ସାର୍ବବହୁଜନୀନ ଦୁର୍ଗାପୂଜା ବଡ଼ ଧୁମଧାମରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମାଙ୍କର ପୂଜା ଉତ୍ସବ 60 ବର୍ଷରେ ପଦାର୍ପଣ କରୁଥିବାରୁ ପୂଜାକୁ ଅଧିକ ଜାକଜମକରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ପୂଜା 5 ଦିନ ବ୍ୟାପୀ ପାଳନ କରାଯାଉଥିବା ବେଳେ 15 ଫୁଟ ଉଚ୍ଚର ମାଙ୍କର ମନଲୋଭା ମୂର୍ତ୍ତି ନିର୍ମାଣ ସହିତ ସୁଉଚ୍ଚ ତୋରଣ ଏବଂ ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଛି। ପୁରା ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି।
ଆପଣ ତ ଜାଣିଛନ୍ତି, ପାର୍ବଣ ଋତୁ ବର୍ଷକରେ ଥରେ ଆସେ। ଆମ ଗାଁରେ ତଥା ଆମ ଅଞ୍ଚଳରେ ଇଏ ସାର୍ବଜନୀନ ଦୁର୍ଗା ପୂଜା କମିଟି, ଏ ଅଞ୍ଚଳ ସାରା ସବୁ ଲୋକଙ୍କର ସହଯୋଗରେ ଇଏ ପୂଜା କମିଟି ଚାଲେ। ପାଖାପାଖି 5 ଦିନ 6 ଦିନ ଧରି ଏ ପୂଜା ଚାଲେ। ଆମ ପ୍ରତ୍ୟେକ ଦିନ ଲୋକମାନଙ୍କୁ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ରାଜ୍ୟ ଭିତରୁ ନାମୀ ଦାମୀ କଳାକାରମାନଙ୍କୁ ଆଣିକି ଆମେ ଏଠାରେ ଉପସ୍ଥାପନ କରୁ। ଆଉ ସବୁଠୁ ବଡ଼ ଆଜି ନବମୀ କ୍ରିୟା, ନବମୀ ପ୍ରୋଗ୍ରାମ ଆଜି। ତ ନବମୀ ଦିନ ଆମର ଏକ ମହାପ୍ରସାଦ ସେବନ, ପାଖାପାଖି 15,000 ଲୋକଙ୍କର ଆଜି ମହାପ୍ରସାଦ ସେବନ କରାଯାଏ। ଆଜି ଏଠି ସବୁଠୁ ବଡ଼ କଥା, ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗା ପୂଜା ଏଠି ଦେଖାଯାଏ କି ମହାପ୍ରସାଦ ସେବନ କରିବା ପାଇଁ ମାଆମାନଙ୍କର ତଥା ଆଖପାଖ ଲୋକଙ୍କର ପ୍ରବଳ ଭିଡ଼। ଏଠୁ ସ୍ପଷ୍ଟ ହେଇଯାଉଛି କି ଯେ ସବୁ ଲୋକଙ୍କର ମାଆଙ୍କ ପ୍ରତି କେତେ ଭଲ ପାଇବା। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ କି ଆଜି ଶୃଙ୍ଖଳାର ସହିତ ଇଏ ପାର୍ବଣ ଋତୁରେ ଯେଉଁ ଦୁର୍ଗା ପୂଜା କମିଟି ଏ ଯେଉଁ ଅନୁଷ୍ଠାନ ସବୁ ଆୟୋଜନ କରିଛି, ଇଏ ସୁଚାରୁ ରୂପେ କେମିତି ଯିବ, ସମସ୍ତଙ୍କୁ ଅନୁରୋଧ କରୁଛୁ ସବୁ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
କମିଟି ତରଫରୁ କ'ଣ ସବୁ ଦର୍ଶକମାନଙ୍କ ପାଇଁ ଶୃଙ୍ଖଳିତ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କମିଟି ତରଫରୁ ଆମେ ଯେଉଁ ଆୟୋଜନ ହେଉଛି, ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସେଠି କମିଟି ବିଶେଷ କରି ମାଆମାନଙ୍କ ପାଇଁ ଆମେ ବସିବାର ବ୍ୟବସ୍ଥା କରୁଛୁ। ଆଉ ବାକି ସବୁ ଏତେ ଲୋକ ଡେଲି ତ 10,000, 15,000, 20,000 ଲୋକ ସମସ୍ତେ ବସିବା ତ ସେମିତି ହେଇପାରୁନି। ତେଣୁ ମାଆମାନଙ୍କ ପାଇଁ ବସିବା ସୁବିଧା କରୁଛୁ।
ଆଇନ ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପାଖରେ ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ ସମସ୍ତଙ୍କୁ ଜଣାଅଛି। ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ ଆଉ ରାମଚନ୍ଦ୍ରପୁର ଗାଁ ତଥା ଏରିଆ ସାରା ମିଶିକି ଏ ଦୁର୍ଗା ପୂଜାଟା ଅନୁଷ୍ଠିତ କରନ୍ତି। ଏବେ ତ ଆମେ ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗା ପୂଜା କମିଟି ଯେଉଁ ଆମେ କରିଛୁ, ଏଥିରେ ପୋଲିସଙ୍କ ତରଫରୁ ବହୁତ ସହଯୋଗ ମିଳୁଛି। ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ, ଟ୍ରାଫିକ୍ ପାଇଁ ଆଉ ଆମର ମେଳା ଭିତର ପାଇଁ ସବୁ ପ୍ରକାର ବ୍ୟବସ୍ଥା ପୋଲିସ ଛାଉଣି କରିଦେଇଛନ୍ତି, ଯାହାଦ୍ୱାରା କି ମାଆ ମାନେ କିମ୍ବା ଅଞ୍ଚଳ ସାରା ଯେଉଁ ଲୋକ ଆସନ୍ତି, ଶୃଙ୍ଖଳାର ସହିତ ଏଠି ଦର୍ଶନ କରି ମାଆଙ୍କୁ ଯାଉଛନ୍ତି।
ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଆସିଥିଲେ, କିଏ ସବୁ ଆସିଛନ୍ତି ଆପଣଙ୍କ ପୂଜା ମଣ୍ଡପ?
ଆମେ ତ ଆଜି ଧନ୍ୟବାଦ ଦେବୁ, ଆମେ ବହୁତ ଖୁସି ଅଛୁ। ଆମ ଅଞ୍ଚଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଆମର ପ୍ରିୟ ବଦ୍ରିନାରାୟଣ ପାତ୍ର ମହୋଦୟ ତଥା ପାଟଣା MLA ଆମ ଜଗନ୍ନାଥ ନାୟକ ମହୋଦୟ ଦୁଇ ଜଣ ଆସି ଆମ ପାଖରେ ଉପସ୍ଥିତ ଥିଲେ, ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ଆମେ ସବୁଠୁ ବେଶୀ ତାଙ୍କୁ ଧନ୍ୟବାଦ ଦେବୁ।
Thank you.
ସନ୍ଧ୍ୟାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କର ଦୁର୍ଲଭ ବେଶ ଦେଖିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି। ନବମୀ ତିଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ପହଞ୍ଚି ମାଙ୍କର ଆଶୀର୍ବାଦ ଗ୍ରହଣ କରିବା ସହ ପୂଜା ମଣ୍ଡପ ବୁଲିବା ସହିତ ବଣଭୋଜିରେ ସାମିଲ ହୋଇଥିଲେ।
ରାମଚନ୍ଦ୍ରପୁରର ସାର୍ବଜନୀନ ଦୁର୍ଗା ପୂଜା ସେ ତାଙ୍କ କମିଟି ଦ୍ୱାରା ପରିଚାଳିତ ହେଉଛି। ମୁଖ୍ୟତଃ ଏଇ ଟୁଲୁ ବାବୁ ତାଙ୍କର କରୁଛନ୍ତି, ଟୁଲୁ, ଅକ୍ଷୟ ସେମାନେ ରହୁଛନ୍ତି। ତାଙ୍କର ସମସ୍ତ ସହଯୋଗୀ ବନ୍ଧୁମାନେ ବର୍ଷ ପରେ ବର୍ଷ 60 ବର୍ଷ ଧରିକି ହେଲାଣି। ମୁଖ୍ୟତଃ 15 ବର୍ଷ ଧରିକିରି ବଡ଼ ଆଡ଼ମ୍ବର ସହକାରେ ପର୍ବ ପାଳନ ହେଉଛି। ବହୁତ ରକମ ମେଲୋଡ଼ି, ସେ ନୃତ୍ୟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯାତ୍ରା, ସବୁ ରକମ ଏଠି ସବୁ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ବଣଭୋଜି ବେଶୀ ଆକର୍ଷଣୀୟ ହେଉଛି। ଏଠି ମାଆଙ୍କର ଭୋଗ ପ୍ରାୟ ହଜାର ହଜାର ଲୋକ, ଆପଣ ଦେଖୁଛନ୍ତି, ସବୁ ହଜାର ହଜାର ଲୋକ ଅଞ୍ଚଳରେ, ଏଇ ଲୋକ ଅଞ୍ଚଳ ଏ ଭୋଗଟାକୁ ପାଆନ୍ତି। ସବୁ ଧାଡ଼ି ଧରିକିରି ଏ ସନ୍ଧ୍ୟା ଇଏ 4ଟାରୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଅଧା ହେଇନି, ଆହୁରି ବି ରୋଷେଇ ଚାଲିଛି। ହଜାର ହଜାର ଲୋକ ପ୍ରସାଦ ପାଇକି ମନ ଆନନ୍ଦରେ ଘରକୁ ଯାଆନ୍ତି। ଇଏ ହେଲା ଏଇ ପୂଜାର ବିଶେଷତ୍ୱ ଏଇଠି।
ଧନ୍ୟବାଦ ଦେବି ରାମଚନ୍ଦ୍ରପୁରବାସୀଙ୍କୁ। ଇଏ ସର୍ବପୁରାତନ, କେନ୍ଦୁଝର ଜିଲ୍ଲାର ଗୋଟେ ସର୍ବପୁରାତନ ଅନୁଷ୍ଠାନ। ବିଗତ 60 ବର୍ଷ ଧରିକି ଏ ସାର୍ବଜନୀନ ଦୁର୍ଗା ପୂଜା ଚାଲିଛି। ଯେଉଁ ମୁରବୀମାନେ ତାକୁ ପ୍ରତିଷ୍ଠା କରିଥିଲେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଦୀର୍ଘ 15 ବର୍ଷ ଧରି, ବିଗତ 15 ବର୍ଷ ଧରି ପ୍ରଦୀପ ଭାଇ ତାଙ୍କ ନେତୃତ୍ୱରେ ଦୀର୍ଘ 15 ବର୍ଷ ଧରି।
ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଏଥିରେ ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ସମ୍ପୂର୍ଣ୍ଣ ଭାବେ ସେବା କରିବାର ସୁଯୋଗ ପାଇଥିଲେ। ପୀଠରେ ଦଶହରା ଉତ୍ସବ ପାଳନ କରାଯାଉଥିବା ବେଳେ ଆଜି ସନ୍ଧ୍ୟାରେ ମଣ୍ଟୁଝରିଆ ମେଲୋଡି ନାଇଟ୍ ପରିବେଷଣ ହେବାକୁ ସ୍ଥିର ହୋଇଛି। ଚଳିତ ବର୍ଷ ଦୁର୍ଗାପୂଜାରେ ବ୍ରେକ୍ ଡ୍ୟାନ୍ସ ଦୋଳି ସହ ଠୁମକାପୁରୀ।
ମଥୁରା କେକ୍ ଏବଂ ମିଶନ ଶକ୍ତି ମାମାନଙ୍କ ଦ୍ୱାରା ଅନେକ ଘରକରଣା ଜିନିଷର ପସରା ମେଳାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ରାମଚନ୍ଦ୍ର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।